ମୋ ସାଙ୍ଗରେ ଅଛି ଗୋଟେ କ୍ୟୁଟ୍ ଗାର୍ଲ, ଯିଏକି ସରମ କରୁଛି, ମାନେ ଏତେ ଅନଉନି, ସରମ ମାଡ଼ୁଛି ତାକୁ। ଓହ୍ଲେଇଲେ, ଏବେ ଯିବେ ତମ ହଷ୍ଟେଲକୁ। ଆପଣ ଏବେ ହଷ୍ଟେଲକୁ ଆପଣ ଯାଆନ୍ତୁ, ଆପଣଙ୍କ ହଷ୍ଟେଲକୁ ଆପଣ ଯାଆନ୍ତୁ। ହ୍ୟାଲୋ କ୍ୟୁଟ୍ ଗାର୍ଲ, ଓଏ miss you. Hello friends, good afternoon and welcome back to another vlog. Friends, ଆଜିର ବ୍ଲଗ୍ଟା ଆପଣ ଦେଖୁଛନ୍ତି ଆମର ଏଇଠୁ ଷ୍ଟାର୍ଟ ହେଉଛି, ଯେଉଁଟାକି ମୋ ସାଙ୍ଗରେ ଅଛି ଗୋଟେ କ୍ୟୁଟ୍ ଗାର୍ଲ, ଯିଏକି ସରମ କରୁଛି, ମାନେ ଏତେ ଅନଉନି, ସରମ ମାଡ଼ୁଛି ତାକୁ। କିନ୍ତୁ ଇନଷ୍ଟା ଫିନଷ୍ଟା ଗଲାବେଳେ ଭଲସେ ପୁରା ଇନଷ୍ଟା ଫିନଷ୍ଟା ଗଲାବେଳେ ଭଲସେ ମାନେ କ୍ୟାମେରା କରନା, କିନ୍ତୁ ଏମିତି ୟୁଟ୍ୟୁବରେ ବ୍ଲଗ୍ କଲାବେଳେ ସେଥିପାଇଁ ଅନଉନି, ସରମ ଲାଗୁଛି କ'ଣ କହୁଛି। ତ ମୁଁ ଏବେ ଯିବି ତାକୁ ଟିକେ, କ'ଣ ପାଇଁ ଏଠି ଯାଉଛି ନା ତାକୁ ଛାଡ଼ି ଆସିବେ। ଯେଉଁ ହଷ୍ଟେଲରେ, ସରି, କଲେଜରେ ପଢ଼ୁଛି, ସେ କଲେଜ ହଷ୍ଟେଲରେ ରହୁଛି, ସେ ହଷ୍ଟେଲ ଯାଉଛି ତାକୁ ଛାଡ଼ିବା ପାଇଁ। ସେ ଘରକୁ ଆସିଥିଲା, ଘରକୁ ମାନେ ଏଇ ପରଦିନ ଆସିଥିଲା ନା, ଗୋଟେ ଦିନ ରହିଛି, ପଳେଇବାକୁ କହୁଛି। କାଲି ମାନେ ଘରେ ରହିବାକୁ ତାର ଏତେ ଆଉ ଇଚ୍ଛା ନାହିଁ ଯେତିକି ହଷ୍ଟେଲ ଗଲା ଦିନଟା ହଷ୍ଟେଲ ରହିବାକୁ ତାର ଇଚ୍ଛା। ତ ଏବେ ଯାଉଛି ତାକୁ ଛାଡ଼ିବାକୁ। ତାର ମୋର ବି କିଛି କାମ ଥିଲା, ମୁଁ ଆଇଲା ଦେଖିବା ମୋ ଲାଇଟ୍ ଗୁଡ଼ା କ'ଣ ଗାଡ଼ିର ଲାଇଟ୍ କିଛି ଜଳୁନି, ସେ ଆଡ଼ଜଷ୍ଟ ହେଇଗଲା। ମୁଁ କହିଲି ଯେହେତୁ ଯାଉଛି ଛାଡ଼ିବାକୁ, ସେଥିପାଇଁ ଟିକେ ଦେଖେଇଦେବା, ଆଉ ଆଇଲା ଦେଖିବା ମୁଁ ସୋରୁମ୍ରେ ଦେଖେଇବି। ତ ଏବେ କ୍ୟୁଟ୍ ଗାର୍ଲ ମାନେ ଗୀତ ସିଲେକ୍ଟ କରୁଛନ୍ତି, ଯେଉଁଟାକି ଇନଷ୍ଟା କରିବେ ବୋଲି ଗୀତ ଶୁଖୁଥିବ ଆପଣଙ୍କୁ ବୋଧେ। ଇନଷ୍ଟାରେ ଗୀତ ସିଲେକ୍ଟ କରୁଛନ୍ତି ରିଲ୍ସ କରିବେ ବୋଲି। ମୋତେ କହିଲା ଏବେ ଆଉ ଡେରି ନ କରି ସିଧା ଭିଡ଼ିଓକୁ ଯିବା। ଏବେ କ୍ୟୁଟ୍ ଗାର୍ଲ ଆମର ପଛରେ ବସି ଫୋନ୍ କରୁଛନ୍ତି, ମାନେ ରିଲ୍ସ ଫିଲ୍ସ କରିକି ପୁରା। ଏବେ ରିଲ୍ସ କଲୁ, କେତେଟା ଗୀତ ମାନେ ସେ ସିଲେକ୍ଟ କଲା, ତାପରେ ରିଲ୍ସ କଲୁ 2ଟା ଖଣ୍ଡେ। ରିଲ୍ସ କରିକି ଏବେ ବାହାରି ଯାଉଛି ତାକୁ ଛାଡ଼ିବା ପାଇଁ, ଯେଉଁଟା ଦେଖିପାରୁଛୁ। ତଥାପି ମାନେ ରିଲ୍ସ କରିକି ମନ ଶାନ୍ତି ହେଇନି, ତା ପଛରେ ବସି ଆହୁରି ବି ଗୀତ ମାନେ ଖୋଜୁଛନ୍ତି। କ୍ୟୁଟ୍ ଗାର୍ଲକୁ ଏବେ ଆଉ ଘରେ ରହିବାକୁ ଏତେ ଇଚ୍ଛା ହେଉନି ତାଙ୍କୁ। ଯେଉଁ ମାନେ ହଷ୍ଟେଲରେ ରହି ହଷ୍ଟେଲରେ ପାଣି ଫାଣି ଟିକେ ମାନେ ପାଣି ପବନ ଭଲ ଲାଗିଲାଣି। ତ ଏବେ ଆଉ ଘରେ ରହିବାକୁ ତାଙ୍କୁ ଏତେ ଇଚ୍ଛା ହେଉନି। ପରଦିନ ଘରକୁ ଯାଇଥିଲେ, କିଏ ହଷ୍ଟେଲରେ ରହିଲେ ମାନେ ଘରକୁ ଯିବ ମାନେ ଇଚ୍ଛା ହେଇ ତାଙ୍କର ନା। ଆଉ ଇଏ ଘରକୁ ପରଦିନ ଯାଇଥିଲା, କାଲିଠାରୁ ବାହାରିଲା ମୁଁ ଆସିବି କେମିତି ମାନେ ହଷ୍ଟେଲ ତାଙ୍କର। ଆଜି ସକାଳେ ମାନେ ବସ୍ରେ ପଳେଇ ଆସିଥିଲା, ଯେମିତି ମୁଁ ସେଇଠୁ ତାକୁ ଆଣି ବାଇକ୍ରେ 4ଟା ଆଣିଲି। ବସ୍ରେ ଭିଡ଼ ଭିଡ଼ ହେଉଛି ସେଥିପାଇଁ, କିନ୍ତୁ ମାନେ ଏତେ ଆସିବାକୁ ଇଚ୍ଛା, ସକାଳୁ ସକାଳୁ 6ଟାରୁ ଉଠିକି ବସ୍ କତିକି ପଳେଇଛି। କ୍ୟୁଟ୍ ଗାର୍ଲ, କ୍ୟୁଟ୍ ଗାର୍ଲ ଥାଏ। ତତେ ସତରେ ଏଇଠି ହଷ୍ଟେଲରେ ଭଲ ଲାଗୁଛି ନା ଗାଁରେ ଭଲ ଲାଗୁଛି?
ମତେ ଗାଁରେ ଭଲ।
ଗାଁରେ ଭଲ ଲାଗୁଛି? ମିଛ।
ସତ ରାଣ।
ଯଦି ଗାଁରେ ଭଲ ଲାଗୁଛି, ହଷ୍ଟେଲ କେମିତି ପଳେଇ ଯାଉଛି?
ଆଉ ହଷ୍ଟେଲରେ ଆଡେ କୋଚିଂ ଫୋଚିଂ ଅଛି।
ଓହୋ। ଗାଁ କ୍ୟୁଟ୍ ଗାର୍ଲ ମାନେ ପଢ଼ାପଢ଼ି ଏତେ ଟିକେ ମନ ଦେଉଛନ୍ତି, କୋଚିଂ ଫୋଚିଂ କଥା ଚିନ୍ତା କରୁଛନ୍ତି, ତ ସେଥିପାଇଁ ସେ ମାନେ ଚାହୁଁନାହାନ୍ତି ଗାଁରେ ରହିବା ପାଇଁ, ପଢ଼ାପଢ଼ି କରିବାକୁ ଇଚ୍ଛା କରୁଛନ୍ତି। ଭଲ, ପଢ଼ାପଢ଼ି କଲେ ବି ଭଲ। କ୍ୟୁଟ୍ ଗାର୍ଲ ଇଚ୍ଛା ଅଛି ଗାଁରେ, କିନ୍ତୁ ପଢ଼ାପଢ଼ି ଯୋଗୁଁ ସେ ଗାଁରେ ରହୁନି। ତ ପଢ଼ାପଢ଼ି ପାଇଯାଉ, ଏବେ ତ ପଢ଼ିବାର ବୟସ ନା, ପଢ଼ାପଢ଼ି ସରିଗଲା ପରେ ଆଉ କ'ଣ ଯାଉଛି ଜାଣିକି ଘରେ ବସିବା କଥା। ଯଦି ଜବ୍ ଫବ୍ କଲା ତ ଠିକ୍ ଅଛି, ଜବ୍ ନ କଲେ ଘରେ ବସିବା କଥା। ସେଥିପାଇଁ ଏବେ ପଢ଼ିବାର ବୟସ ତ ପଢ଼ିବା ପଢ଼, କାହିଁକିନା ବୟସ ଟାଇମ୍ଟା କେବେ ମାନେ ଆସିବ, ଥରେ ଯେଉଁ ଟାଇମ୍ଟା ପଳେଇଥିବ ଟାଇମ୍ କେବେ ଆସିବନି। ତ ଟାଇମ୍କୁ ଏନ୍ଜୟ କରିବା ଶିଖ। ପଢ଼ାପଢ଼ି ପାଇଲା ପରେ
ତତେ ଟିଉସନ କରିବି।
ଗାଁ ମୋତେ କ୍ୟୁଟ୍ ଗାର୍ଲ କହୁଛି, ପଢ଼ାପଢ଼ି ସରିଲା ପରେ ମୋତେ ଟ୍ୟୁସନ୍ କରିବ। କେଉଁ ଟ୍ୟୁସନ୍ କରିବୁ? କେଉଁ ଟ୍ୟୁସନ୍ କରିବୁ?
କୋଉ ଟିଉସନ?
ମାନେ
ସେତେବେଳକୁ ଦେଖିଛ?
ଦେଖିବା, ମୋତେ କହୁଛି ଟ୍ୟୁସନ୍ କରିବ ପଢ଼ାପଢ଼ି ପାଇଲେ। ଦେଖିବା, ମୁଁ ବି ଟ୍ୟୁସନ୍ ହେବାକୁ ଇଚ୍ଛା ବି ମୋର ଅଛି। କ୍ୟୁଟ୍ ଗାର୍ଲ ପାଖରେ ଟ୍ୟୁସନ୍ ହେବାକୁ ମୋର ବି ଇଚ୍ଛା ଅଛି। ଏଇଟା ଅଲମୋଷ୍ଟ 15-20 କିଲୋମିଟର ଖଣ୍ଡେ ପରେ କ୍ୟୁଟ୍ ଗାର୍ଲ ମାନେ ଆସିବ କଲେଜଟା। ତାପରେ ତାଙ୍କ ସେଇ କଲେଜ ପାଖରେ ହଷ୍ଟେଲଟା ବି, ହଷ୍ଟେଲରେ ରହୁଛନ୍ତି। ଏଇଟା ହଷ୍ଟେଲ ନୁହଁ, ମେସ୍ ଟାଇପ୍ର। ହଷ୍ଟେଲଟା ମାନେ ଯେଉଁଟାକି କଲେଜରେ ଥାଏ କି ବାହାରେ, ହଷ୍ଟେଲରେ ଏମିତି ନୁହଁ, ତାଙ୍କର ମେସ୍ ଟାଇପ୍ର, ନିଜେ ହାତରେ ରୋଷେଇ ଫୋଷେଇ କରି ଖାଇବା। ଆଉ ମେସ୍ ତାକୁ ଯାହାକୁ କହନ୍ତି। ଆଉ
ମୁଁ ସେଦିନ
ଆମେ ଅଲମୋଷ୍ଟ 40 କିଲୋମିଟର, 40 ମିନିଟ୍ ଖଣ୍ଡେ ପୂର୍ବରୁ ଆସିଲୁ, କିନ୍ତୁ ଏଇଠି ଠିଆ ହେଇଥିଲୁ, ରିଲ୍ସ କରୁଥିଲୁ। ମାନେ ଘରୁ ଆସିଲୁ 40 ମିନିଟ୍ ଖଣ୍ଡେ ପୂର୍ବରୁ ଆସିବାର, ମାନେ ଏଇ ମେନ୍ ରୋଡ଼ରେ ପହଞ୍ଚିବାର 40 ମିନିଟ୍ ଖଣ୍ଡେ ନିହାତି ଠିଆ ହେଇଛୁ। ଗୀତ ତ ସିଲେକ୍ଟ ହେଉନି, ଆଉ କେଉଁ ଗୀତ ସିଲେକ୍ଟ ହେଇ ରିଲ୍ସ ହେବ ବୋଲି। ଆଉ 2ଟା ଖଣ୍ଡେ ରିଲ୍ସ କରୁଛୁ, କିନ୍ତୁ ମାନେ ଗୀତ ସିଲେକ୍ଟ ଏପର୍ଯ୍ୟନ୍ତ ହେଇପାରିଲାନି। 2ଟା ରିଲ୍ସ କରୁଛୁ, 40 ମିନିଟ୍ ଖଣ୍ଡେ ଲାଗିଲା ଗୀତ ସିଲେକ୍ଟ କରିବା ପାଇଁ।
40 ନା 2 ଘଣ୍ଟା ଲାଗିବ।
ଆଉ କ୍ୟୁଟ୍ କହୁଛନ୍ତି 2 ଘଣ୍ଟା, ମାନେ 2 ଘଣ୍ଟା ଲାଗିଥିବ। ଆଉ ଠିକ୍ ଅଛି, ଆଉ କ'ଣ ଅଛି। ଏବେ ଆଗରେ ଗୋଟେ କ୍ୟୁଟ୍ ଗାର୍ଲ ଯାଉଛି, ଯେଉଁଟାକି ୱିଦାଉଟ୍ ହେଲମେଟ୍ ତିନି ଜଣ ବସିକି ଯାଉଛନ୍ତି।
ତୁ କାଇଁ ଏତେ ଅନଉଛୁ? ସିଏ ତାଙ୍କ
କ'ଣ ଗାଡ଼ିରେ ଆଗରେ ଲୋକ ଯାଉଛନ୍ତି, ଅନେଇବା ଭୁଲ?
କାଇଁ ଅନେଇବୁ?
ଆଉ ଅନେଇବିନି ଆଉ।
ସିଏ ଛିଡ଼ା
ହଁ, ଅନେଇବିନି ଆଉ।
କୁଆଡ଼େ ଗଲେ?
କ'ଣ?
ଆଗରେ ଯିଏ ଯାଉଥିଲେ କୁଆଡ଼େ ଗଲେ? ମୁଁ କହିଲି ତମର ଆଗରେ କ୍ୟୁଟ୍ ଯାଉଥିଲେ, କୁଆଡ଼େ ଗଲେ?
ମୋର ତ ଗୋଟେ କ୍ୟୁଟ୍ ଗାର୍ଲ ମୋ ପଛରେ ବସିଛି, ଆଗରେ କୋଉଠୁ ଆଇଲା କ୍ୟୁଟ୍ ଗାର୍ଲ? ତ ଏବେ ଏଠି ଭିଡ଼ ହେଇଯାଇଛି, ଯେଉଁଟାକି ମାନେ ଡାହାଣ ପଟେ କେତେ ଗାଡ଼ି ଫାଡ଼ି ଭିଡ଼ ହେଇଯାଇଛି। କରେ ଯିବାକୁ ପଡ଼ିବ। କରେ ଆଗ ଏଇଟା ଫାଙ୍କା ଅଛି, କିନ୍ତୁ ଆଗକୁ ଯାଉନାହାନ୍ତି। ଏ ଭାଇ ଜଣ ଠିଆ ହେଇଛନ୍ତି, ଯାଉନାହାନ୍ତି ଆଗକୁ।
ତୁ ଇଆଡ଼େ ରହିଲି ନା?
କ'ଣ କହିଲୁ?
ମୁଁ କହିଲି ମୁଁ ଯଦି ଇଆଡ଼େ ରହିଲି ତୁ ଆସିବୁ।
ହଉ।
କ୍ୟୁଟ୍ ଗାର୍ଲ ଜନ୍ମଦିନ ଦିନ ମୋତେ ଡାକୁଛନ୍ତି ଇଆଡ଼େ ଆସିବା ପାଇଁ। ଦେଖିବା ଯଦି ଫାଙ୍କା ଥିବେ ଆସିବି। କ୍ୟୁଟ୍ ଗାର୍ଲ ଜନ୍ମଦିନ, ଦେଖିବା କୁଆଡ଼େ ବୁଲିବାକୁ ଯିବା। ଗାଇଜ୍, ପଛରେ ଖରାରେ ଆସିବେ ଯେ ଟିକେ ଛାଇ ହେଇଗଲା, ଟିକେ ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ। ପଛରେ ଖରା ଗଛରେ ଯାଇ ତ ଛାଇ ଟିକେ ହେଇଯାଉଛି, ଭଲ ଲାଗୁଛି ଚଲେଇବାକୁ। ପଛରେ ଯେଉଁ ଖରା ହେଇଥିଲା, ମାନେ ଖରା ଏପର୍ଯ୍ୟନ୍ତ ଆସି ଦେଖ 5ଟା 5 ହେଲାଣି, ତଥାପି ଖରା କମିନି, ମାନେ ବହୁତ ଜୋର ଖରା ବି ଅଛି। ଏଇଠି ଜଷ୍ଟ ଛାଇ ପାଇଗଲା, ଦେଖ ଆଗରେ କେତେ ଜୋର ଖରା ଅଛି। ଦେଖିବ ଛପରି। କ୍ୟୁଟ୍ ଗାର୍ଲ, ତିର୍ତ୍ତୋଲ ଆଉ କେତେ ବାଟ?
ମୁଁ ଜାଣିନି।
ନିହାତି ଭାବିକି କହିଲି, କେତେ କିଲୋମିଟର ହେଇଥିବ?
ହଁ, ମୁଁ ଜାଣିନି କେତେ।
ଅନୁମାନ କରିବ।
ମୋର ଅନୁମାନ ନାହିଁ।
ତୋର ଅନୁମାନ ନାହିଁ?
ନା।
ଅନୁମାନ କୁଆଡ଼େ ଯାଇ ତୋ ମାମୁଁ ଘରୁ?
ଯାଇ ହବ ନାଇଁ, ସେଟା ସିଆଡୁ ନାହିଁ।
ଅନୁମାନଟା ଜନ୍ମ ହେଇନି ନା।
ନା।
ଗାଇଜ୍, କ୍ୟୁଟ୍ ଗାର୍ଲଙ୍କ ଅନୁମାନଟା ଜନ୍ମ ହେଇନି, ଦେଖିବା କେବେ ଜନ୍ମ ହେଉଛି।
ଆଉ ଗୋଟାଏ ଗୀତ।
ତ ଗାଇଜ୍, ପଛରେ ପଳେଇଲା କ୍ୟୁଟ୍ ଗାର୍ଲଙ୍କ କଲେଜ, ତ ଦେଖେଇ ପାରିଲିନି, ଆଗକୁ ପଳେଇଲି। ଗଲାବେଳେ ଦେଖିବା ଦେଖେଇବି।
ଆଁ।
ଆଗରେ ଗୋଟେ ଟ୍ରକ୍ ଆସିଛି, ଯୋଉଥିପାଇଁ ଭିଡ଼ ହେଇଯାଇଛି, ଆଗକୁ ଯିବା ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ସେ ଟ୍ରକ୍ ବାଲାଟା ଆଗକୁ ଟିକେ ବାଟ ଛାଡ଼ି ଦେଇଛି, ଆମେ ଆଗକୁ ପଳେଇବା। ଆଉ ଅଳ୍ପ କିଛି ବାଟରେ କ୍ୟୁଟ୍ ଗାର୍ଲଙ୍କ ହଷ୍ଟେଲ ପଡ଼ିଯିବ। ସେ କ୍ୟୁଟ୍ ଗାର୍ଲଙ୍କୁ ଏବେ ଆମେ ଛାଡ଼ିକି ଯିବା।
ଭଲ ବାଜୁନି। କଣ?
କାଟିଦେ। ତ ଗାଇଜ୍, ଏଇଟା ହେଲା କ୍ୟୁଟ୍ ଗାର୍ଲଙ୍କ ହଷ୍ଟେଲ। କ୍ୟୁଟ୍ ଗାର୍ଲ, ଏବେ ଆପଣ ଓହ୍ଲାନ୍ତୁ ଆଣ୍ଡ ଆପଣଙ୍କ ହଷ୍ଟେଲକୁ ଯାଆନ୍ତୁ। ଗାଇଜ୍, କ୍ୟୁଟ୍ ଗାର୍ଲ କହୁଛନ୍ତି ଯିବେନି, ଏଠି ବସିବେ। ସେଇ ଗାଡ଼ିଟାକୁ ଏଠି ରଖିଦେବା, ହଷ୍ଟେଲ କରିଦେବା ନା କଣ? କ୍ୟୁଟ୍ ଗାର୍ଲ ଏବେ ଓହ୍ଲେଇଲେ, ସେ ଏବେ ଯିବେ ତାଙ୍କ ହଷ୍ଟେଲକୁ। ଆପଣ ଏବେ ହଷ୍ଟେଲକୁ ଆପଣ ଯାଆନ୍ତୁ, ଆପଣଙ୍କ ହଷ୍ଟେଲକୁ ଆପଣ ଯାଆନ୍ତୁ। ହ୍ୟାଲୋ କ୍ୟୁଟ୍ ଗାର୍ଲ, ଓଏ, miss you. Guys, cute girl କହୁଛନ୍ତି ମୁଁ ଆଗେ ଯିବି, ତାପରେ ସେ ଯିବେ। ଯା କ୍ୟୁଟ୍ ଗାର୍ଲ, ଯାଆନ୍ତୁ ଆପଣ। ଓ, କ୍ୟୁଟ୍ ଗାର୍ଲଙ୍କ ତାଲା ପଡ଼ିଯିବ, ସେଇଥିପାଇଁ ଆଗକୁ ଯାଉନୁ ଗାଡ଼ି। ଗାଇଜ୍, ଏବେ କ୍ୟୁଟ୍ ଗାର୍ଲଙ୍କୁ ଛାଡ଼ିକି ମୁଁ ଆସିଲି, ଏବେ ଆମ ଘରକୁ ଯିବା। ତ ଏଇଠୁ ଲାଷ୍ଟ ଟାଇମ୍ ଦେଖିଦେବା କ୍ୟୁଟ୍ ଗାର୍ଲ ଠିଆ ହେଇଛନ୍ତି କି ନାହିଁ। ତ କ୍ୟୁଟ୍ ଗାର୍ଲ ସେଠି ଠିଆ ହେଇଛନ୍ତି, ଯେଉଁଟାକି କ୍ୟାମେରାରେ ଏପଟେ ଦେଖାଯାଉନଥିବ। ତ ଛାଡ଼, ଏବେ ଆମେ ଘରକୁ ଯିବା। ଟିକେ ଆମେ ଟ୍ରାଏ କରିବି ଆଗରେ କ୍ୟୁଟ୍ ଗାର୍ଲଙ୍କ କଲେଜଟା ଆପଣଙ୍କୁ ଦେଖିବା ପାଇଁ, କାହିଁକିନା ଆଇଲା ବେଳେ ମୁଁ ଦେଖେଇ ପାରିଲିନି। ଟ୍ରକ୍ଟା ଏତେବେଳେ ଯାଇ ବି ମାନେ ତାର ଯେଉଁ ବୁଲଉଛି ନା କ'ଣ ଏପଟକୁ ଯିବା ପାଇଁ, ଏପର୍ଯ୍ୟନ୍ତ ଯାଇ ବୁଲେଇ ସାରିନି। ତ ଏପଟରେ ବାଟ ଅଛି, ଆମେ ଏପଟରେ ପଳେଇବା, ୱେଟ୍ କରିବା କାଇଁ। ତ ଗାଇଜ୍, ଏଇଟା ହେଲା କ୍ୟୁଟ୍ ଗାର୍ଲଙ୍କ କଲେଜ, ଯେଉଁଟା ଆପଣ ଦେଖିପାରୁଥିବେ। ଏଇଟା ହେଲା କ୍ୟୁଟ୍ ଗାର୍ଲଙ୍କ କଲେଜ। ସୋ ଏବେ ଦେଖିପାରୁଥିବେ ଆମ ଡୁଡିରେ ତେଲ ପୁରା ମାନେ ଅଲମୋଷ୍ଟ ପୁରା ସରିଯାଇଛି, ଆଉ ବୋଧେ ବହୁତ କମ୍ ଅଛି। କେତେ ବାଟ ଯିବ ମୁଁ ଜାଣିନି, ଦେଖିବା। ଆଗରେ ଗୋଟେ କେଉଁଠି ଫ୍ୟୁଲ୍ ଟ୍ୟାଙ୍କ ଦେଖି ଫ୍ୟୁଲ୍ ଅପ୍ କରିବା। ଫ୍ୟୁଲ୍ ଟ୍ୟାଙ୍କ ମାନେ ଫ୍ୟୁଲ୍ ଅପ୍ ପାଇଁ ଯେଉଁ ଫ୍ୟୁଲ୍ ଟ୍ୟାଙ୍କ ଯାଏଁ ଯିବା ଦରକାର, ଯିବ କି ନ ଯିବ ମୁଁ ଜାଣିନି। ବଟ୍ ଦେଖୁ ଜମା ବି କିଛି ମାନେ ଯେଉଁ ଆମର ଇଏ ଷ୍ଟିକ୍ ନାହିଁ। ତ ଦେଖିବା କେତେ ବାଟ କ'ଣ ଯାଉଛି। ମୋତେ ଲାଗୁଛି ବୋଧେ ଆରାମସେ ପଳେଇବ ଫ୍ୟୁଲ୍ ଟ୍ୟାଙ୍କ ଯାଏଁ, କାହିଁକିନା ଅଳ୍ପ ବାଟରେ ଫ୍ୟୁଲ୍ ଟ୍ୟାଙ୍କ। କେଉଁ ଯାଏଁ ଯିବେ ଭାଇ?
ଭାଇ ହୋଟେଲ।
ହୋଟେଲ ବସୁନାହାନ୍ତି, କୋଉଠି ଜାଣିନି ବସ।
କିଏ ଭାଇ ଧୀରେ ଗାଡ଼ି ଚଲେଇବ, କ୍ୟାମେରା ଫ୍ୟାମେରା ଲଗେଇଛି। ୟୁଟ୍ୟୁବ ଫ୍ୟୁଟ୍ୟୁବ ରେକର୍ଡ କରୁଛୁ?
ଆଜ୍ଞା।
ଆଁ?
ଆଜ୍ଞା।
ଚ୍ୟାନେଲ କ'ଣ?
03 bike rider, 03 bike rider.
ଆଁ? 03?
Bike rider.
03 bike rider.
ଆଜ୍ଞା।
କୁଆଡ଼େ ଯାଇଛ ଲଦାଖ ଫଦାଖ?
ନା, ମୁଁ ଏମିତି ଯାଇନି, ଫାଷ୍ଟ ମାନେ ନୂଆ ନୂଆ ଷ୍ଟାର୍ଟ କରୁଛି ଏବେ, କେଉଁ ରାଇଡ଼ ଫାଇଡ଼ ଯାଇ
ନୂଆ ନୂଆ କରୁଛ, ବେଶୀ ଜୋର ଚଲାଅନି, ବୁଝିଲ?
ନା। ଗାଡ଼ି ମୁଁ ସ୍ପିଡ଼ କରେନି ଏତେ।
ଏଇ କ୍ୟାମେରା କେତେ କଣ ପଇଲା?
ଏଇଟା ମୁଁ ଏବେ ୟୁଜ୍ କରୁଛି SJ camera, ଏଇଟା 6000 ଟଙ୍କା।
6000 ଟଙ୍କା।
ଆଜ୍ଞା।
ତା ଭିତରେ ସବୁ ସୁଟିଂ ହେଇକି ରହୁଛି?
ଆଜ୍ଞା, ଏବେ ଚାଲିଛି ବ୍ଲଗ୍ ସୁଟ୍ ଚାଲିଛି।
ନାଇଁ, ଆମର ସେ ସାଙ୍ଗ ଫାଙ୍ଗ ସବୁ ଅଛନ୍ତି IT କମ୍ପାନୀରେ, ତ ସେମାନେ ସବୁ ଯାଆନ୍ତି ଲଦାଖ, ସିମଲା, ହିମାଚଳ ପ୍ରଦେଶ ସେଗୁଡ଼ା ସବୁ ଯାଆନ୍ତି ହେଲା କି।
ହଁ। ମୋର ସାଙ୍ଗ ପିଲା ଅଛନ୍ତି, ଯାଉଛନ୍ତି।
ସେମାନେ ପ୍ରଫେସନାଲ ହେଇଗଲେ ଯାଇ ଯାଇକି।
ହଁ।
ଏଇ ଯୋଉ ଭାଇ ହୋଟେଲ ଲେଖା ହେଇନି, ଗୋଟେ ହ୍ୱାଇଟ୍ ବୋର୍ଡ ମରା ହେଇଛି, ସେଇଠି ରଖିଦବ।
ହଁ। ହଁ।
ଏପଟେ ରୋଡ଼ ଦେଖ।
ଏଇଠି।
ଓ, ସେଇଟା ଟି ଆଣ୍ଡ ମୁଁ ଏଇଟା ଦେଖିପାରିଲିନି, ମୁଁ ସେଇଟା ଲଗେଇଦେଲି ଟି ଆଣ୍ଡ ଟିଫିନ୍ ସପ୍।
ଆଁ।
ତ ଗାଇଜ୍, ଏବେ ଜଣେ ଭାଇ ମୋତେ ଲିଫ୍ଟ ମାଗିଲେ, ମୁଁ ଲିଫ୍ଟ ଦେଇଦେଲି। ମୋତେ କହିଲେ ଆଗ ଯାଏଁ ଯିବେ। ତ ଲିଫ୍ଟରେ ଆସିଲା ପରେ ମୋ ଚ୍ୟାନେଲ୍ ନାଁ ପଚାରିଲେ, କହିଲେ କ'ଣ କ୍ୟାମେରା ଲାଗିଛି, ବ୍ଲଗ୍ ଫ୍ଲଗ୍ କରୁଛ? ମୁଁ କହିଲି ହଁ, ନା, ମୋ ସାଙ୍ଗ ପିଲାରେ ବ୍ଲଗ୍ କରନ୍ତି, ଟ୍ରିପ୍ ଫ୍ରିପ୍ ଯାଆନ୍ତି ରୋଡ଼ ଯେଉଁ ମାନେ ଲଦାଖ ଫଦାଖ। ମୁଁ କହିଲି ମୁଁ ଯାଇନି କେବେ, ଦେଖିବା ଆଗକୁ ତ ପ୍ଲାନ୍ ଅଛି ମୁଁ ଯିବାର। ସୋ ସିଏ କହିଲେ ମୋ ସାଙ୍ଗ ପିଲାରେ ଯାଆନ୍ତି। ସେଇଠୁ ମୋତେ ଆଗରେ ତାଙ୍କୁ ନେଇ ଛାଡ଼ିଲି। ସେଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ପଚାରିଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ବି କହିଲି। ବୋଧେ ଆଉ ଟିକେ କିଛି ସମୟ ପରେ ଚେକ୍ କରିବେ କି କ'ଣ ବୋଧେ, ମୁଁ ଜାଣିନି। ମୋତେ ପଚାରିଲେ, ମୁଁ କହିଲି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିଛି। ଆଉ ଏବେ ଆସି ମୁଁ ପେଟ୍ରୋଲ ଟ୍ୟାଙ୍କରେ ପହଞ୍ଚି ଯାଇଛି, ଯେଉଁଠିକି ଫ୍ୟୁଲ୍ ଅପ୍ କରିବା। ତ ଗାଇଜ୍, ଏବେ ମୁଁ ଫିଲ୍ ଅପ୍ କରି ବାହାରକୁ ବାହାରି ଯାଇଛି, ପେଟ୍ରୋଲ ଟ୍ୟାଙ୍କର ବାହାରକୁ ବାହାରି ଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏବେ ଆମେ ଦେଖିବା ଆମ ସୋରୁମକୁ ଯିବା। ଯେଉଁ ଲାଇଟ୍ ଗୁଡ଼ା କିଛି ଜଳୁନି, ତ ସେ ଲାଇଟ୍ ଗୁଡ଼ା ଦେଖିବା କ'ଣ ପାଇଁ ଜଳୁନି। ମୋତେ ଲାଗୁଛି ବ୍ୟାଟେରୀ ଲୋ ହେଇଥାଇପାରେ। ବ୍ୟାଟେରୀ ଲୋ ଆଗରୁ ଥରେ ହେଇଥିଲା, ବଟ୍ ଏଗୁଡ଼ା ସବୁ ଜଳୁନି, କାଳେ ସେଥିପାଇଁ ବ୍ୟାଟେରୀ ଲୋ ଯୋଗୁଁ କି ଆଉ କୌଣସି କାରଣ ଅଛି, ସବୁ ଦେଖିବା, ସେଇଠି ପଚାରିଦେବା ଯାଇ। ମୋତେ ଲାଗୁଛି ପଛ ଟାୟାରଟା ପଞ୍ଚର ଅଛି ବୋଧେ, କାହିଁକିନା ଏମିତି ହଲୁଥିଲା କ'ଣ। ଦେଖିବା, ପଞ୍ଚର ତ ନାହିଁ। ଆଗରେ ଦେଖିବା ଯାଇ କେଉଁଠି ଦେଖିବା, ପ୍ରେସର ଟିକେ ଚେକ୍ କରିଦେବା। ମୋତେ ଲାଗୁଛି କାହିଁ ପଞ୍ଚର ହେଲା ଭଳି ଟିକେ ଟିକେ ଲାଗୁଛି, କାହିଁକିନା ଏମିତି ଗାଡ଼ି ଯେତେବେଳେ ମୁଁ ପେଟ୍ରୋଲ ଟ୍ୟାଙ୍କରୁ ଆସିଲା ପରେ ଗାଡ଼ି ମାନେ ଏମିତି ନ୍ୟୁଟ୍ରାଲ୍ ଥିଲା ଭଳିଆ, ଯେମିତି ପଞ୍ଚର ହେଇଗଲେ ଯେମିତି ଚାଲେ ନା ପଛ, ସେମିତି ଲାଗିଲା ମୋତେ। ତ ଦେଖିଲା ପଞ୍ଚର ତ ହେଇନି। ଦେଖିବା କାଳେ ଏ ଚୋରା ଗୁଡ଼ା କିଛି ଥାଏ କି ପ୍ରେସର କମ୍ ଥାଏ, ଦେଖିବା କେଉଁଠି ଦେଖିବା, ଚେକ୍ କରିଦେବା। ଏବେ ମୁଁ ଆସି ବଜାଜ ସୋରୁମ୍ ପାଖରେ ଅଛି, ଯେଉଁଟା ଦେଖିବା ଭିତରୁ, ମାନେ ଭିତରକୁ ଯିବା, ଦେଖିବା ପଚାରିବା।
ଆଗ ପଟ ମୁହଁ ଦେଖି।
ନିତ୍ୟ ଭାଇ, ନିତ୍ୟ ଭାଇ,
ହଁ, ମୁଣ୍ଡରେ ବାନ୍ଧିବା ପାଇଁ ରବର ଭଳିଆ ରହୁଥିବ, ରହିଲେ ବି ଚଳିବ ନ। ହଁ।
ଭାଇ ଜଣ ଆମ ଫୋନ୍ରେ ଏବେ କଥା ହେଉଛନ୍ତି, ଫୋନ୍ରେ କଥା ହେଇସାରନ୍ତୁ, ପଚାରିବା।
ସେଇଟା କେତେ ପଡ଼ିବ କହିଲୁ?
ଏଇ ଯେଉଁ ଲାଇଟ୍ଟା ଜଳୁନି, ଗାଡ଼ି ଚାଲିଲା ବେଳେ କେବଳ ଏଇ ବଜାଜ ଲୋଗୋଟା ଜଳୁଛି, ଆଉ କିଛି ବି ଜଳୁନି। ABS light ମାନେ କିଛି ଜଳୁନି କୌଣସି ଲାଇଟ୍।
1 ତାରିଖ ପରେ ଆଣିବ, ଦେଖ ଲେଖା ହେଇଛି।
ଆଉ ଏକ ତାରିଖ ଯେ ମୋର ବ୍ୟାଟେରୀ ଡାଉନ୍ ଥିଲା, ବ୍ୟାଟେରୀ ଡାଉନ୍ ଯୋଗୁଁ ହେଉଛି କି ଆଉ କୌଣସି ପାଇଁ ହେଉଛି ସେଇଟା?
ସେଇଟା ଦେଖି ହବନି ବା, ଦେଖୁନ ମରା ହେଇନି।
ହଁ,
ଗାଡ଼ିର କୌଣସି କାମ ହେଇପାରିବନି।
ନା, ଏଇଟା ଖାଲି ଦେଖିବା ଯେ କ'ଣ ପାଇଁ ହେଉଛି, ଦେଖିବି ହେବନି।
କେମିତି ଦେଖିବା? କେମିତି ଦେଖିବା? ମୁଁ କଣ ଦେଖିଲେ ଖାଲି ଦେଖିପାରିବି?
ଏଇଟା ପଇସା ଜଳୁଛି, ଗାଡ଼ି ଚାଲିଲା ବେଳେ କିଛି ଜଳୁନି, କେବଳ ଏଇ ବଜାଜ ଲୋଗୋଟା ହିଁ ଜଳୁଛି।
ବୁଝିପାରୁନ ମୋ କଥାଟା ବୁଝ। ଦେଖିବା କେମିତି? ମେସିନ୍ ଲଗେଇ ଦେଖିବା ନା ନାହିଁ?
ମେସିନ୍ କିଛି ନାହିଁ।
କିଛି ନାହିଁ ବା, ସବୁ ବନ୍ଦ। ଗାଡ଼ି ମରା ହେଇଛି, ବୋର୍ଡ଼ ମରା ହେଇଛି, ତୁମେ ଦେଖୁନ, ପଢ଼ୁନା। ଦେଖ, ପଢ଼ିଦିଅ,
Close duty station.
ମାନୁନାହାନ୍ତି ସବୁ ପିଲା।
କାହିଁ କେଉଁ ଡେଟ୍ ତ 1 ତାରିଖ ଲେଖା ହେଇନି, 1 ତାରିଖ ତ ଲେଖା ହେଇନି।
ତାରିଖ ଲେଖା ହେଇନି, କିନ୍ତୁ ଲେଖା ହେଇଛି ବନ୍ଦ କାମ।
ତ ଗାଇଜ, ବଜାଜ ସୋରୁମ୍ଟା ଟିକେ ଖରାପ ଥିଲା, ସେଥିପାଇଁ ସଜଡ଼ା ସଜଡ଼ି ହେଉଥିଲା, ମାନେ ଭାଙ୍ଗି ଭୁଙ୍ଗି ଯାଇଥିଲା, ସଜଡ଼ା ସଜଡ଼ି ହେଉଥିଲା, ରିପେୟାର ହେଉଥିଲା। ତ ଏଇ 2 ମାସ ଖଣ୍ଡେ ହେଲାଣି ଏବେ କାମ ବନ୍ଦ ଅଛି, ମାନେ ବଜାଜ ସୋରୁମ୍ କିଛି କାମ ହେଉନି କିଛି। କହୁଛନ୍ତି 1 ତାରିଖ ଠାରୁ ଯାହା କାମ ହେବା କଥା। ତ ମୁଁ କହିଲି ଚେକ୍ କରିବା ପାଇଁ, ମନା କଲେ ବି, କହିଲେ ଚେକ୍ ବି ହେଇପାରିବନି, କିଛି ମେସିନ୍ ନାହିଁ, 1 ତାରିଖ ପରେ ଯାହା କରିବେ 1 ତାରିଖ ପରେ ଆପଣ କରିପାରିବେ। ସୋ ଦେଖିବା 1 ତାରିଖ ପରେ କେବେ ଆସିବେ। ଦେଖିବା, ମୁଁ ବ୍ୟାଟେରୀଟା ଆଜି କାଲି ଆଡ଼େ ଚାର୍ଜ ନେଇ କେଉଁଠି କରେଇଦେବି। ବ୍ୟାଟେରୀ ଚାର୍ଜ ହେଲେ ଠିକ୍ଠାକ୍ ହେଇଯାଉଛି, ଯଦି ଠିକ୍ଠାକ୍ ନହେଲା ତାହେଲେ ଆଉ କେବେ ଆସିବା ସୋରୁମ୍କୁ। ଆଉ ତ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବା ଖୁବ୍ ଶୀଘ୍ର।